एक था बाबर जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका। ମାନେ ମୁଁ ଏଠି ପ୍ରଭୁ ଶ୍ରୀକୃଷ୍ଣ ମାଳି ପକେଇଛି, ମୋ ବାହାଘର ଡେଟ୍ ମୋର ମନେ ନାହିଁ। ଜଗନ୍ନାଥଙ୍କ ଦୟା ମୋର ଦୁଇଟା ପୁଅ, ମୁଁ ମିଛ କହିବି? ମୋ ବାହାଘର ଡେଟ୍ ମୋର ମନେ ନାହିଁ, ମୋ ପୁଅ ଜନ୍ମଦିନ ମୋର ମନେ ନାହିଁ। ମୋ ଜନ୍ମଦିନଟା ବହୁତ ଥର ଲେଖିଛି ବୋଲି 9/5/84 ମନେ ଅଛି।
ଟିକି ଅପା କିଛି କୁହନ୍ତିନି ଭାଲେଣ୍ଟାଇନ୍ସ ଡେରେ ଭାଇଙ୍କି କେମିତି ରୋଜ?
Marriage anniversary, Valentine's Day, rose day, ସେ କେଉଁଦିନ ପଳାଏ ଆମେ ଜାଣିନୁ। ଆପଣ ଇମାଜିନ୍ କରିପାରିବେନି, ମୋତେ ଯେଉଁଦିନ ଟିକେ ନିଦ ନ ହୁଏ, ପେଟ ଗରମ ହେଇଯାଏ ରାତିରେ ଗର୍ଜା ଗର୍ଜି କରି, ଯଦି ସିଏ ମୋ ଆଗରେ ଶୋଇପଡ଼ିଦେବେ, ଦୁର୍ବଳିଆ ଟିକେ, ସେ ଯଦି ଶୋଇପଡ଼େ, ମୁଁ ତାକୁ ସେଠି ବୁଲିକି ଅନାଇ, ସେ ଘୁଙ୍ଗୁଟି ଟିକେ ଟିକେ ମାରୁଥାଏ। ମୁଁ ସେଟା ମୁଁ କାହିଁ ଶୋଇଲିନି, ମୋତେ କାହିଁ ନିଦ ହେଉନାହିଁ, ଯଦି ନିଦ ନହେଲା ରାତି ଗଳା ଖରାପ ହେଇଯିବ, ମୋତେ ଡର ମାଡ଼େ, ଟିକେ ଟିକେ ଭୟ ଭୟ ଲାଗେ, କାଳେ ହେବନି, ସମୟ ଦେଖେ ଘଣ୍ଟାଏ ବିତିଗଲାଣି। ମୁଁ ସେଇ ସମୟ ତାକୁ ଡାକେ, ଖୁସି। ସେ କହିବ କ'ଣ ହେଲା? ମୁଁ କହିବି ନିଦ ଲାଗୁ ହେଉନି ବା। ନା ହବ, ତୁ ଆମର ଗଡ଼ ସେମିତି, ମୋ ଉପରେ ଗୋଡ଼ ପକା। ମୁଁ ତାପରେ ସେଠୁ ଗୋଡ଼ ପକାଏ। ଆଉ କ'ଣ କହିବି?
ଷ୍ଟ୍ରେଙ୍ଗଥ।
ନିହାତି, ପ୍ରତ୍ୟେକ ସ୍ତ୍ରୀ ପ୍ରତ୍ୟେକ ସ୍ୱାମୀମାନଙ୍କ ପାଇଁ ଷ୍ଟ୍ରେନ୍ଥ। କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
କାହ୍ନା ଭାଇ ଆଉ ଟିକି ମ୍ୟାଡ଼ାମ୍ କେତେ ପ୍ୟାକେଜ ନେବେ?
ଆମେ 10 କୋଟି। ଆସନ୍ତା ବର୍ଷ ମୁଁ ଶ୍ରୀମନ୍ଦିର, ଅପେରା ଶ୍ରୀମନ୍ଦିରକୁ ଯାଉଛି। ଶ୍ରୀମନ୍ଦିରରେ ଆପଣ କୋଟିଏ ବା କୋଟିଏ ଗୁହାରି ଗୀତ ଗାଇଲି, ସେଠି କୋଉ କୋଟି କାମ ଦେବ?
ନାଟକ ଭିତରକୁ ଯିବା।
ଆଜ୍ଞା।
ଗୋଟେ ମୁସଲିମ କ୍ୟାରେକ୍ଟରରୁ ଆରମ୍ଭ ହେଉଛି।
ଆଜ୍ଞା।
କେମିତି ରହିଛନ୍ତି ଟିକେ ଆପଣଙ୍କ ଚରିତ୍ରଟା କହିବେ, ଆଉ ଗୋଟେ ଡାଇଲଗ ହଉ, ଗୋଟେ କାୟା।
ଇଏ ଗୋଟେ ଜଗନ୍ନାଥଙ୍କୁ ନେଇଯିବା ପାଇଁ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକି ଚୋରି କରୁଥିବା କିଛି ଗ୍ୟାଙ୍ଗ, ଯେଉଁମାନେ କି ରୋହିଙ୍ଗ୍ୟା, ସେମାନେ ଆସି ବୁଲି ବୁଲି ମଠ ମନ୍ଦିରରୁ ସବୁ ମୂର୍ତ୍ତି ଚୋରି କରୁଛନ୍ତି। ମୂର୍ତ୍ତି ଚୋରି କରିବାର ମାଷ୍ଟରଟା ହେଉଛି ବାବର ଖାନ। ତେଣୁ ବାବର ପଇସା ନିଏ, ମୂର୍ତ୍ତି ଆଣିକିରି ଲୋକଙ୍କୁ ଦେଇଦିଏ, ରୋହିଙ୍ଗ୍ୟାଙ୍କୁ ଦିଏ। ଇଏ ବି ନିଜେ ଗୋଟେ ବାବର ଖାନ, ମୁସଲମାନ ରୋହିଙ୍ଗ୍ୟା, କିନ୍ତୁ ପ୍ରକୃତରେ ସେ ହେଉଛି ହିନ୍ଦୁ ଘରର ପିଲା। ସିଏ ଏମିତି ଗୋଟେ ନାଟକୀୟତା ଦୃଷ୍ଟିରେ ସେ ହଜି ଯାଇଥିଲା, ସେ ମୁସଲମାନ ହେଇଯାଇଛି। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣୁଛି ପୁଣି ମୁଁ ହିନ୍ଦୁ, ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗୋଟେ ନାଟକ।
ଗୋଟେ ଡାଇଲଗ ଗୋଟେ ହଉ।
एक था बाबर जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ଭାଇ, ଆମେ ଟିକି ଅପା ଆଉ ଆପଣଙ୍କର ଯୋଡ଼ିକି ଦର୍ଶକ ବହୁତ ପସନ୍ଦ କରନ୍ତି।
ଆଜ୍ଞା।
ଆଉ ଆପଣ ଦୁଇ ଜଣ ବି ରିଅଲ ଲାଇଫରେ ଯୋଡ଼ି।
ଆଜ୍ଞା।
ଆଜି ଭାଲେଣ୍ଟାଇନ୍ସ ଡେ।
ଆଜ୍ଞା, ପଳେଇଲାଣି ନା କ'ଣ?
ଆଜି ଆମେ ଶୁଣିଥିଲୁ ଏଇ ଡେଟ୍ରେ ଆପଣଙ୍କର ବାହାଘର ହେଇଥିଲା।
ମୁଁ ଏଠି ପ୍ରଭୁ ଶ୍ରୀକୃଷ୍ଣ ମାଳି ପକେଇଛି, ମୋ ବାହାଘର ଡେଟ୍ ମୋର ମନେ ନାହିଁ। ଜଗନ୍ନାଥଙ୍କ ଦୟା ମୋର ଦୁଇଟା ପୁଅ, ମୁଁ ମିଛ କହିବିନି? ମୋ ବାହାଘର ଡେଟ୍ ମୋର ମନେ ନାହିଁ, ମୋ ପୁଅ ଜନ୍ମଦିନ ମୋର ମନେ ନାହିଁ। ମୋ ଜନ୍ମଦିନଟା ବହୁତ ଥର ଲେଖିଛି ବୋଲି 9/5/84 ମନେ ଅଛି, ଆଉ କାହାରି ମନେ ନାହିଁ। କାଲି ଯେଉଁ ନ୍ୟୁଜ୍ 7 ସର୍ବେଶ୍ୱର ଭାଇନା ଯିଏ ଆସିଥିଲେ, ସେ କହିଲେ ଏମିତି ଭାଲେଣ୍ଟାଇନ୍ସ ଉପରେ କୁହ। ମୁଁ ସେତେବେଳେ ଜାଣିଲି ଆଜି ଭାଲେଣ୍ଟାଇନ୍ସ ଡେ।
ଟିକି ଅପା କିଛି କୁହନ୍ତିନି ଭାଲେଣ୍ଟାଇନ୍ସ ଡେରେ ଭାଇଙ୍କି କେମିତି ରୋଜ?
Marriage anniversary, Valentine's Day, rose day, ସେ କେଉଁଦିନ ପଳାଏ ଆମେ ଜାଣିନୁ।
ସ୍ତ୍ରୀ ହିସାବରେ ଆପଣ ଯେତେବେଳେ ଭାଙ୍ଗି ପଡ଼ନ୍ତି, ସେ ଆପଣଙ୍କୁ କେମିତି ସମ୍ଭାଳନ୍ତି ଭାଇ?
ସେଟା ନ କହିବା ଭଲ। ଆପଣ ଇମାଜିନ୍ କରିପାରିବେନି, ମୋତେ ଯେଉଁଦିନ ଟିକେ ନିଦ ନ ହୁଏ, ପେଟ ଗରମ ହେଇଯାଏ ରାତିରେ ଗର୍ଜା ଗର୍ଜି କରି, ଯଦି ସିଏ ମୋ ଆଗରେ ଶୋଇପଡ଼ିଦେବେ, ଦୁର୍ବଳିଆ ଟିକେ, ସେ ଯଦି ଶୋଇପଡ଼େ, ମୁଁ ତାକୁ ସେଠି ବୁଲିକି ଅନାଇ, ସେ ଘୁଙ୍ଗୁଟି ଟିକେ ଟିକେ ମାରୁଥାଏ। ମୁଁ ସେଟା ମୁଁ କାହିଁ ଶୋଇଲିନି, ମୋତେ କାହିଁ ନିଦ ହେଉନାହିଁ, ଯଦି ନିଦ ନହେଲା ରାତି ଗଳା ଖରାପ ହେଇଯିବ, ମୋତେ ଡର ମାଡ଼େ, ଟିକେ ଟିକେ ଭୟ ଭୟ ଲାଗେ, କାଳେ ହେବନି, ସମୟ ଦେଖେ ଘଣ୍ଟାଏ ବିତିଗଲାଣି। ମୁଁ ସେଇ ସମୟ ତାକୁ ଡାକେ, ଖୁସି। ସେ କହିବ କ'ଣ ହେଲା? ମୁଁ କହିବି ନିଦ ଲାଗୁ ହେଉନି ବା। ନା ହବ, ତୁ ଆମର ଗଡ଼ ସେମିତି, ମୋ ଉପରେ ଗୋଡ଼ ପକା। ମୁଁ ତାପରେ ସେଠୁ ଗୋଡ଼ ପକାଏ। ମୋତେ କହିବ ମୋ ନିଶ୍ୱାସ ସାଙ୍ଗରେ ତୋ ନିଶ୍ୱାସ ଚଲା, ମୁଁ ଚଲାଏ। ଏବେ ରିସେଣ୍ଟଲି କାଲି ଆଉ ମୁଁ ସେମିତି ଶୋଇଥିଲି, ମୋତେ ଆମ ଘରକୁ ଯାଇଥିଲି, ଧଉଳି ଘରକୁ ଶୋଇଛି, ସେମିତି ମୋତେ ନିଦ ଟିକେ ହେଲାନି, ଛକ ଛକ ଲାଗିଲା। ମୁଁ ତ ବିଶ୍ୱାସ କରିବେନି, ଭାସି ଯାଉଥିବା ଲୋକ ଯେମିତି ଗୋଟେ କାଠି ଖଣ୍ଡେ ଧରି ପକାଏ, ମୁଁ ତା ହାତଟାକୁ ଏମିତି ଧରିଲି, ମୁଁ ପୁଷି, ମୋତେ ଗୋଟେ ଷ୍ଟ୍ରେନ୍ଥ ମିଳିଲା।
ସେତେବେଳକୁ ତିନି ଥର ଡାକି ସାରିଲିଣି। ତିନି ଥର ପରେ ତା ନିଦଟା ଭାଙ୍ଗିଗଲା। ସେ ଥରେ କହିଲା, ପୁଣି ଶୋଇପଡ଼ିଲା, ପୁଣି ଥରେ କହି ଶୋଇପଡ଼ିଥିଲା। ତୃତୀୟ ଥରକୁ ଆଉ ଶୋଇପାରିଲାନି, ଉଠିଗଲା। ଉଠିକି ମୋତେ ସେ କମଳଟା ଟିକେ ମୋ ଉପରେ ପକେଇଦେଲା। ସତରେ ମୁଁ ତାପରଠୁ 2 ଘଣ୍ଟା 2.5 ଘଣ୍ଟା ଶୋଇଲି। ଆଉ କ'ଣ କହିବି?
ସିଏ ତାହେଲେ ଆପଣଙ୍କ ପାଇଁ ଷ୍ଟ୍ରେଙ୍ଗଥ, ଶକ୍ତି।
ନିହାତି ପ୍ରତ୍ୟେକ ସ୍ତ୍ରୀ ପ୍ରତ୍ୟେକ ସ୍ୱାମୀମାନଙ୍କ ପାଇଁ ଷ୍ଟ୍ରେନ୍ଥ।
ଆଚ୍ଛା, ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ ଭାଇ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ନାଟକ ଦେଖନ୍ତୁ। ଏମିତି କାହା ଉପରେ ରାଗ ରୁଷା କରି କିଛି ଭଲ ମନ୍ଦ ନ ଜାଣି କାହାକୁ କିଛି ମନ୍ତବ୍ୟ ଦିଅନ୍ତୁନି। ସମସ୍ତଙ୍କ ମା ଭଉଣୀ ସମାନ। ଆମେ କଳାକାର ଏଇ କିଛି ଦିନ ହେଲା ଖଟୁଛୁ, ଆଉ କିଛି ଦିନ ପରେ ଆମେ ନଥିବୁ ଆପଣମାନଙ୍କ ପାଖରେ। ଅନ୍ତତଃ ଯେତିକି ଦିନ ଅଛୁ ଟିକେ ଭଲ ପାଇବା ଦିଅନ୍ତୁ, ଅନ୍ତରକୁ ବୁଝନ୍ତୁ, ଏତିକି ମୋର ରିକ୍ୱେଷ୍ଟ।
ଷ୍ଟେଜ ଉପରେ ଟ୍ରେଣ୍ଡ ଗୀତକୁ ନେଇକି ଆପଣ ଏବେ ଭାଇରାଲ।
ଶୁଣନ୍ତୁ, ମୁଁ ଜାଣିଛି ମୋତେ ଯେଉଁଟା ଭଲ ଲାଗୁଛି ଅନ୍ୟମାନଙ୍କୁ ଭଲ ଲାଗିବ ନିଶ୍ଚିତ। ତା ପୁଣି ଜାଗାରେ ସିଚୁଏସନକୁ କେଉଁଟା ଲାଗିବ, ଖପେଇବ, ତାକୁ ଦେଖିକିରି ସେଇଟା ଆମ କାମ। ପଇସା ନେଉଛୁ ଲକ୍ଷ ଲକ୍ଷ ଟଙ୍କା, ଲୋକଙ୍କୁ ଯଦି ହସେଇ ନ ପାରିବୁ ସେ ପଇସା କ'ଣ ଆମେ ଡାଇଲଗ୍ ଘୋଷି ଦେଇ ଯାଇ କହିଦେଇ ଆସିବା ନା? କିଛି ତ ନିଜର କର।
ଯାହା ଲୋକ ବହୁତ, ଦର୍ଶକ ବହୁତ ଗ୍ରହଣ କରୁଛନ୍ତି ଏବେ।
ଆପଣ କର୍ମ କଲେ ଆପଣଙ୍କୁ ଭଗବାନ ନିଶ୍ଚିତ ମିଳିବେ। ଯଦି ଆପଣ ଠିକ୍ ମନ ଲଗେଇ ସେଠି କାମ କରୁଥିବେ, ତାହେଲେ ଦର୍ଶକ ଭଲ ପାଇବେନି କାହିଁକି?
ଭାଇ, ଗୀତ ଟିକେ ଗାଆନ୍ତୁ। ଅପା କୁହନ୍ତି ଆପଣ ଭଲ ଗୀତ ଗାଆନ୍ତି।
କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିମା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଭାଇ, କୋଉ ଚରିତ୍ରରେ ଆପଣ ଅଭିନୟ କରିବାକୁ ବେଶୀ ଭଲ ପାଆନ୍ତି?
ସେମିତି କିଛି ନାହିଁ, ଚରିତ୍ର ସବୁ।
ହିରୋ ନା ଭିଲିଆନ?
ମୁଁ ତ ସବୁଗୁଡ଼ା ହିରୋ ଭିଲିଆନ। କୋଉଟା ଭିଲିଆନ? ଇଏ ତ ବାବର ଖାନ ହିରୋଟା, ଏ ବାଇଆ ତ ମଲା ଯିଏ, ସିଏ ବି ହିରୋଟା। ଭିଲିଆନ ପ୍ରକୃତି। ପ୍ରତ୍ୟେକ ମଣିଷ ସକଳ ଘଟେ ନାରାୟଣ। ପ୍ରତ୍ୟେକ ମଣିଷ ପାଖରେ ଭଗବାନ ଅଛନ୍ତି। ଆମେ ତାଙ୍କୁ ଯଦି ନ ଦେଖିପାରନ୍ତି, ଆମେ ରାକ୍ଷସ ହେଇଯାଆନ୍ତି। ପରେ ଯେତେବେଳେ ପୁଣି ଦେଖନ୍ତି, ଆରେ ନାରାୟଣ ତ ଏଇଠି।
ଭାଇ, ଯାତ୍ରା ପାର୍ଟିରେ ଏତେ କଳାକାର ଅଛନ୍ତି, କିଏ କହୁଛନ୍ତି 40 ଲକ୍ଷ ପ୍ୟାକେଜରେ ଯାଉଛନ୍ତି, 50 ଲକ୍ଷ ପ୍ୟାକେଜରେ ଯାଉଛନ୍ତି। ଦର୍ଶକ ତେବେ ଜାଣିବାକୁ ଚାହାନ୍ତି ସେ କାହ୍ନା ଭାଇ ଆଉ ଟିକି ମ୍ୟାଡ଼ାମ କେତେ ପ୍ୟାକେଜରେ ଯାଉଛନ୍ତି?
ଆମେ 10 କୋଟି।
ତ ତଥାପି ଗୋଟେ ଆନୁମାନିକ,
10 କୋଟି ବା।
ଗୋଟେ ଅନୁମାନ।
ହଁ, ମୁଁ ଶ୍ରୀମନ୍ଦିର ଯାଉଛି, ସେଠି କୋଟି କ'ଣ ଗଣିପାରିବି? ଆସନ୍ତା ବର୍ଷ ମୁଁ ଶ୍ରୀମନ୍ଦିର ଅପେରା ଶ୍ରୀମନ୍ଦିରକୁ ଯାଉଛି। ଶ୍ରୀମନ୍ଦିରରେ ଆପଣ କୋଟିଏ ବା କୋଟିଏ ଗୁହାରି ଗୀତ ଗାଇଲି, ସେଠି କେଉଁ କୋଟି କାମ ଦେବ? ପୁଅ ପିଲାଙ୍କୁ ତାଙ୍କ ରୋଜଗାର ପଚାରିବନି, ଝିଅ ପିଲାଙ୍କୁ ବୟସ ପଚାରିବନି, ଆଉ କଳାକାରଙ୍କୁ ତାଙ୍କ ପାଉଣା ପଚାରିବନି। ଗୋଟେ ପାଲା ଗାୟକ ଯେତେବେଳେ ପାଲା ପରିବେଷଣ କରେ, ଲୋକ ଯାଇ ସେଫ୍ଟି ପିନ୍ରେ ଟଙ୍କା ମାରିଦେଇକି ଆସନ୍ତି, ତାକୁ କ'ଣ ତା ପାଉଣାରେ ମିଶାଯିବ? ଆଜି ଆମକୁ ଦେଉଛନ୍ତି, କାଲି ଏଇ ଲୋକ ଭଲ ପାଇବେନି, ଆଠଣା ମିଳିବନି ଆଜ୍ଞା। ତାର ଜ୍ୱଳନ୍ତ ଉଦାହରଣ ହେଉଛି କରୋନା। ଯେଉଁମାନେ ଆମର ଡ୍ୟାନ୍ସ କରୁଥିଲେ କି ଅଲଗା କର୍ମଚାରୀମାନେ, କିଏ କ'ଣ ଗୋଟେ ଦୋକାନ କରିଦେଲା, ଆମେ ଯେଉଁ ମିଛ ରାଜମୁକୁଟ ପିନ୍ଧିଛୁ ରାତିରେ, ସେଇଟା ଆମକୁ ଡରେଇଲା, ଲାଜ ଲାଗିଲା, ଆମେ କିଛି କରିପାରିଲୁନି, ପାଗଳା ହେଇ ଘରେ ବସିଗଲୁ।
ଭାଇ, ଆଉ ଗୋଟେ ଜିନିଷ ପଚାରିବି ଯେ 300ରୁ 400 ଟଙ୍କା ଦେଇକି ଲୋକ ଟିକେଟ୍ ଯାତ୍ରା ଦେଖୁଛନ୍ତି, ଖଚାଖଚ ଭିଡ଼, 8 ରାତି ପଡ଼ୁଛି କିନ୍ତୁ ଫୁଲ୍ ଭିଡ଼ ରହୁଛି। ଓଡ଼ିଆ ଫିଲ୍ମର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ତଳକୁ ତଳ ଯାଉଛି, ଲୋକ 70 ଟଙ୍କାରେ ବି ଦେଖିବାକୁ ଯାଉନାହାନ୍ତି। କ'ଣ କହିବେ ତାକୁ?
ଶୁଣନ୍ତୁ, ମୋ ଭାଇ ଘର କ'ଣ ଖରାପ ବେଳା ପଡ଼ିଛି ଭାଇ ବୁଝିଲେ ହେବ, ମୁଁ କହିଲେ କିଛି ହେବନି।
ଭାଇ।
କାଲି ଆମ ବେଳା ଖରାପ ନ ପଡ଼ିବ କିଏ କହିବ?
ଭାଇ, ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଅଛି, କ'ଣ କହିବେ?
ପିଲାଦିନୁ ମୁଁ ତାଙ୍କୁ ଜାଣିଛି। ଓଡ଼ିଆ ସିନେମା ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଯାଏ। ମୋତେ ଭାରି ଲୋଭ ଲାଗେ, ମୋ ଝିଅଟି ହେଇଥିଲେ ତାଙ୍କୁ ଭଲ ପାଇଥାନ୍ତି। ଭାରି ଲୋଭ ଲାଗେ ସେ ମୁହଁଟାକୁ ଦେଖିଦେଲେ, ସେ ଚୁଟି ପୁଳାକ ଦେଖିଦେଲେ। ସିଏ ସିନା ଟିକେ ମାନେ
ଠିକ ଅଛି, ରୋଷେଇ ଗୋଟେ ଗୀତ।
ଯିବା ଟାଇମ୍ ହେଇଗଲେ ସମସ୍ତେ। କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ସିନେମା ଜଗତର ଯେଉଁମାନଙ୍କ ନାଁ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକ, ରାଇମୋହନ, ଏଇମାନେ ସବୁ ନାଁ ଉଡ଼ିଗଲା ପରେ ମୁଁ ଭାବୁଛି ଓଡ଼ିଆ ସିନେମା ନାଁଟା ଦିନେ ଉଡ଼ିଯିବ, କାରଣ ୟାଙ୍କ ଭଳି କଳାକାର ଆଉ ଆସିବେନି। ଅଛନ୍ତି ଆଜିକା ଡେଟ୍ରେ ହିରୋ କ'ଣ କରୁନାହାନ୍ତି? ସେମିତି ଯଦି କରିଥାନ୍ତେ ସିନେମା ହଲ୍ ସବୁ ବନ୍ଦ ହେଉଥାନ୍ତା କାହିଁକି? ଲୋକ ଆମକୁ ଏଠି ବସି ବିଲରେ ମଶାଣିରେ ବସି ଚେୟାରରେ ଦେଖୁଛନ୍ତି, ସେଠି ଏସିରେ କାହିଁ ଦେଖୁନାହାନ୍ତି? ହେଲା କି?
ଗୋଟେ ମିନିଟ୍।